Good morning everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାହିଁ? ତ ଆଜି ଆମେ ଦେଖିବା, ଏଇଟା ହେଉଛି ଏ ଯେଉଁ 2014 ମସିହାରେ ଇଏ କ୍ୱେଶ୍ଚନ୍, ଏଇ ନମ୍ବର 8ଟା, ଠିକ୍ ଅଛି। ନମ୍ବର 7ଟା ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି। ତ ଆଜି ଯେଉଁ ଡିସ୍କସ୍ କରିବା ଓନ୍ଲି ନମ୍ବର 8ଟା। କିନ୍ତୁ ଏଇ ଯେଉଁ ନମ୍ବର ଏଇ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ କନସେପଚୁଆଲ୍ ମଧ୍ୟ, ଠିକ୍ ଅଛି। ୟାକୁ ଯଦି ଆମେ ନ ବୁଝିବା, ଠିକ୍ ଅଛି, ୟାକୁ କରିପାରିବା ନାହିଁ, ବୁଝୁଛି? ତ ପ୍ରଥମେ ୟାକୁ କ'ଣ କରିବା ନା ଆମକୁ ଭଲ ଭାବରେ ବୁଝିବାକୁ ପଡ଼ିବ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି ଯେ କ'ଣ ନାଇଁ, ଯାହା ସାରା ଡାଉଟ୍ସ ହେବ, ଯାହା ସାରା ଡାଉଟ୍ସ ବାହାରିବ, ଯେ କ'ଣ ଟେଲିଗ୍ରାମରେ ମଧ୍ୟ ସେୟାର କରିପାରିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ପିଲାମାନେ, 5 ତାରିଖ ଦିନ ଏକ୍ଜାମ୍, ଠିକ୍ ଅଛି। ଜଲ୍ଦି କୁଇକ୍, 5/2/2021ରେ ଏକ୍ଜାମ୍। ତ ସମସ୍ତେ ପ୍ରିପେୟାର ହେଇଯାଅ ଭଲସେ, ପୁରା ପ୍ରିପେୟାର ନିଜକୁ କରିନିଅ, ଠିକ୍ ଅଛି। ଏନି ହାଉ 100 ମ୍ୟାଥ୍ ପ୍ରାକ୍ଟିସ୍ କର, ଦେଖିବ PMST ନିଶ୍ଚିତ ଏନି ହାଉ କ୍ଲିୟର ହେଇଯିବ, ବୁଝିହେଉଛି? ତ ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି? ପାର୍ଶ୍ୱସ୍ଥ ଚିତ୍ରରେ ABCD ଏକ ଆୟତ କ୍ଷେତ୍ର ଦେଇଛି। ABCD ଏକ କ'ଣ ଦେଇଛି ନା ଆୟତ କ୍ଷେତ୍ର ଦେଇଛି, ବୁଝିଲେ କି? AB ଦେଇଛି 12 ଦେଇଛି, AB ଦେଇଛି 12 ଆଉ BC ଦେଇଛି 18, BC ଦେଇଛି 18। ଇଏ ଇଏ ସମାନ, ଇଏ ଇଏ ସମାନ, ବୁଝିହେଲା? କ୍ଲିଅର? ତାପରେ ABCDକୁ ଏ ଠାରେ 30 ଡିଗ୍ରୀ ଘୂର୍ଣ୍ଣନ କରିବା। ଏ ବି ଯେଉଁ ABCD, ଯେଉଁ ABCD ଆୟତ କ୍ଷେତ୍ର ଦେଇଛି, ଏ ଠାରେ 30 ଡିଗ୍ରୀ ଘୂର୍ଣ୍ଣନ, ଏଇଟା ହେଉଛି 30 ଡିଗ୍ରୀ ହେଇଗଲା, ହେଲା। ତ AEFG ଆୟତ କ୍ଷେତ୍ର ଉତ୍ପନ୍ନ ହେଉଛି। ଯେଉଁ AEFG, ସରି, ଦେହ ଟିକେ ଖରାପ ହେଇଯାଇଛି ତ ଭଏସ୍ ଟିକେ ଅଡ଼୍ ଲାଗିପାରେ, ତ କିଛି କଥା ନାହିଁ, ଟିକେ ଆଡ଼ଜଷ୍ଟ କରିଦେବ ପିଲାମାନେ, ଠିକ୍ ଅଛି। ହଁ, AEHDର କ୍ଷେତ୍ରଫଳ ମାଗିଛି। କେତେ? AEHDର କ୍ଷେତ୍ରଫଳ ମାଗିଛି, ବୁଝିହେଉଛି? ତ ପ୍ରଥମେ କ'ଣ କରିବା ଦେଖ, ଯେଉଁ ଏଇଠି ଏଇ ଯେଉଁ BCକୁ ସମାନ୍ତର କରିକି ଆମକୁ ଗୋଟେ MN draw କରିବା। କ'ଣ କରିବା? M ଆଉ N, ବୁଝିଲା କି? କ୍ଲିଅର? ଦେଖ, ଇଏ ଦେଇଦେଲା 30, ଇଏ ଦେଇଦେଲା 30, ଇଏ ତ ଗୋଟେ ଆୟତ କ୍ଷେତ୍ର ମାନେ ଇଏ ବି 90, ଇଏ ବି 90 ଦେଇ ହେଇଗଲା। ତାମାନେ ଏଇ ଆଙ୍ଗେଲଟା କେତେ ହେବ? ଏଇ ଆଙ୍ଗେଲଟା AEM, ଏଠି ରହିଲା M ରହିଲା, AEMଟା କେତେ ହେଇଯିବ ନା 60 ହେଇଯିବ, କାରଣ ଇଏ 90 ହେଲେ ଇଏ 60, ଇଏ 30 ଦେଇଦେଇଛି, ବୁଝିହେଲା? ତାମାନେ ଆମକୁ ବାହାର କରିବାର ଅଛି AM ବାହାର କରିବାର ଅଛି, ବୁଝିଲା କି? AM। ଆଚ୍ଛା, ମୋତେ ଗୋଟେ କଥା କୁହ ପିଲାମାନେ, ଏଇ ଯେଉଁ ABଟା କ'ଣ ଘୂର୍ଣ୍ଣନ ହେଇଛି 30 ଡିଗ୍ରୀ, ତାମାନେ ଇଏ ଯାଇକି ଏଇଠି ରହିଛି, ତାମାନେ AB is equal to AE କି ନୁହଁ? ବୁଝିହେଉଛି? AB is equal to AE ନା, ତାହେଲେ 12 ସେଣ୍ଟିମିଟର କିଏ ହେଇଗଲା? AE ହେଇଗଲା। ବୁଝିପାରିଲ କେମିତି ହେଲା? ତାମାନେ ABଟା ଘୂରିକି ଯାଇକି ଏଇଠି ପଡ଼ିଛି 30 ଡିଗ୍ରୀ, ତାମାନେ AB is equal to AE, ବୁଝିହେଲା? ଆଚ୍ଛା, ତାପରେ କ'ଣ କରିବା ଦେଖ, ଆମକୁ ମିଳିଗଲା କ'ଣ କ'ଣ ମିଳିଗଲା ନା ଆମକୁ ମିଳିଗଲା AE ମିଳିଗଲା, ଏଠି 60 ଡିଗ୍ରୀ ମିଳିଗଲା। ତ ଆମକୁ ଏଇଠି ବାହାର କରିବା AM ବାହାର କରିବା। କ'ଣ ବାହାର କରିବା? AM। ତାହେଲେ AMର ଫର୍ମୁଲା କ'ଣ ହେଇଯିବ? AMଟା ଦେଖ, ଆମେ AM ବାହାର କରିବା ଯେଉଁ। ଆଚ୍ଛା, ଠିକ୍ ଅଛି, ଇଏ ତ 60 ଡିଗ୍ରୀ, ସାଇନ୍ 60 ପକାଇ ଦିଅ। କେତେ ପକାଇ ଦିଅ? ସାଇନ୍ 60 ପକାଇ ଦିଅ। ସାଇନ୍ 60 କ'ଣ? P Bai H। P କିଏ ହେଲା? AM ହେଇଗଲା। H କିଏ ହେଇଗଲା? AE ହେଇଗଲା। AE ହେଇଗଲା। ସାଇନ୍ 60ର ଭ୍ୟାଲୁ କେତେ ନା √3/2 ହେଲା, ବୁଝି ହେଉଛି? ତାହେଲେ AMର ଭ୍ୟାଲୁ ମାଗିଲା AM। AE କେତେ? 12 ଦେଲା, 2 6 12 ହେଇଗଲା। ତାହେଲେ AM କେତେ ହେଇଗଲା? 6 √3 ହେଇଗଲା। 6 √3 ହେଇଗଲା। କିଏ? AM ବାହାରିଗଲା। ତାମାନେ AM ଯଦି 6 √3, D ଏଟାକୁ N ଦେଇଦିଅ, ଠିକ୍ ଅଛି। DN ମଧ୍ୟ କ'ଣ ଯେ 6 √3 ହେଲା ନା ନାଇଁ? ବୁଝିପାରୁଛ? ଆଚ୍ଛା, ଯଦି AE ବାହାରିଲା 12 ବାହାରିଲା, AE କେତେ ବାହାରିଲା? 12 ବାହାରିଲା। AM ବାହାରିଲା କେତେ? 6 √3। ତାମାନେ ଯେଉଁ ବି ଯେଉଁ ଏମ୍ ଇଟା କେତେ ବାହାରିବ ନା ନିହାତି 6 ବାହାରିବ। 6 ବାହାରିବ କି ନାହିଁ? କାରଣ 144 ରହିଲା, ଏଟାକୁ କି ଯେଉଁ ପି ସ୍କୋୟାର, ଯେଉଁ H square minus P square, ବୁଝୁଛି? ତାର ସ୍କୋୟାର ରୁଟ୍ କରିଦେଲେ ଇଏ କେତେ ହେଇଯିବ? 636 30 108 ହେଇଗଲା। 108 ହେଇଗଲେ କେତେ ହେଇଗଲା? 36 ହେଇଗଲା। 36ର ସ୍କୋୟାର ରୁଟ୍ କେତେ? 36 ବାହାରିଲା। କେତେ ଆମର? 6 ବାହାରିଲା, ବୁଝିହେଉଛି? ତାମାନେ ଇଏ ବାହାରିଗଲା 6। କିଏ ଆମର? ME ବାହାରିଗଲା 6। କ୍ଲିଅର ହେଇଗଲା ସମସ୍ତେ? ତାହେଲେ ME ବାହାରିଗଲା 6 ବାହାରିଗଲା, ବୁଝୁଛି? ଆଚ୍ଛା, ତାପରେ କ'ଣ କରିବା ଆମେ? ଏବିକୁ ପାରାଲାଲ କରିକି ଏଇଠି PQଟେ ଡ୍ର କରିବା, ଯେଉଁଟା ଇ ବିନ୍ଦୁ ଦେଇକି ଯିବ। PQଟେ ଡ୍ର କଲେ, ଠିକ୍ ଅଛି, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। PQକୁ ଡ୍ର କଲେ ତାମାନେ ଇଏ ବି 6 √3 ହେଇଗଲା, ଇଏ ବି 6 √3 ହେଇଗଲା, ଇଏ ବି 6 √3 ହେଇଗଲା, ଇଏ 6, ଇଏ 6, ବୁଝିପାରିଲ? ତ ଆମକୁ ବାହାର କରିବାର ଏବେ ଅଛି ଯେ ଇସିଟା କେତେ ହେବ। ଇସିଟା ନା ଇସିଟା ME ପୁରା କେତେ ହେଇଗଲା ନା ସରି ENଟା, MEଟା କେତେ? 6 ବାହାରିଗଲା। ତାମାନେ BC ଦେଇଛି କେତେ? 18 ଦେଇଛି। ତାମାନେ ENଟା କେତେ ହେଇଯିବ? ତାମାନେ ENଟା କେତେ ହେଇଯିବ? 12 ହେଇଗଲା।
ତାମାନେ ଇଏ ବି 12, ମାନେ ଇଏ ବି 12। ବୁଝିହେଉଛି? ଇଏ ବି 12 ହେଇଗଲା, ବୁଝିପାରିଲ? ଆଚ୍ଛା ଦେଖ, ପୁଣି ଆମକୁ ବାହାର କରିବାର ଅଛି ଏ ଯେଉଁ କ'ଣ ଏନ୍ ଏଚ୍ଟା ବାହାର କରିଦେଲେ ଆମେ ଏନ୍ ଡିରୁ ଯେ କ'ଣ ଏଚ୍ ଡିକୁ ଏନ୍ ଏଚ୍ ଏନ୍କୁ, ଏଚ୍ ଆଉ ଏନ୍କୁ ମାଇନସ୍ କରିଦେଲେ ଡି ଏଚ୍ ବାହାରିଯିବ ନା ନାଇଁ? ବୁଝିହେଉଛି? ତାମାନେ ଆମକୁ ଦେଖ, ଏଠି ଦେଇଦେଲା ଏ ଯେଉଁ ଏଇ ଏଙ୍ଗେଲଟା ଦେଇଦେଉଛି, ଏଇ ଏଙ୍ଗେଲଟା ଦେଇଦେଲା କେତେ? 60 ଦେଇଦେଲା ନା? ଏଇଟା ଦେଇଦେଲା କେତେ? 90 ଡିଗ୍ରୀ ଦେଇଦେଲା ନା? ତାମାନେ ଏଇଟା ସେମ୍ ସେଗମେଣ୍ଟରେ ଯେଉଁ ରହିଲା, ସେମ୍ ସେଗମେଣ୍ଟରେ, ବୁଝିପାରୁଛ କି? ତ ମାନେ ଏଇଟା କେତେ ହେଇଗଲା? ଏଇଟା ହେଇଗଲା 30 ହେଇଗଲା। ବୁଝିପାରୁଛ ନା ନାଇଁ? ଏଇଟା କେତେ ଡିଗ୍ରୀ ହେଇଗଲା ନା 30 ଡିଗ୍ରୀ। କେଉଁ ଏଙ୍ଗେଲଟା? ଏଇ ଏଙ୍ଗେଲ ଆଉ ଏଇ ଏଙ୍ଗେଲ ସମାନ, ବୁଝିହେଉଛି? ଆଚ୍ଛା, ଆଉ ଥରେ ଡ୍ର କରୁଛି, ଦେଖ, ବୁଝିଗଲା ଏଇଟା? ଦେଖ, ଇଏ ବାହାରିଲା କେତେ? 60 ବାହାରିଲା, ବୁଝିପାରୁଛ? ଇଏ କେତେ ବାହାରିଲା? 30 ବାହାରିଲା ନା ନାଇଁ? ତ ଇଏ is equal to ଇଏ, ବୁଝିପାରିଲେ କି? ତାମାନେ ଏଇ ଏଙ୍ଗେଲଟା is equal to ଏଇ ଏଙ୍ଗେଲଟା। ତାମାନେ ଇଏ କେତେ ହେଇଗଲା? 30 ହେଇଗଲା। ତାମାନେ ଇଏ କେତେ ହେଇଗଲା ନା 30 ହେଇଗଲା, ବୁଝିପାରିଲ? ତାମାନେ ଏଇଟାକୁ ଏବେ ପୁଟ୍ କରିଦିଅ, ଏବେ ଏଇଟାକୁ ପୁଟ୍ କରିଦିଅ, ଠିକ୍ ଅଛି? ଏବେ ଏଇଟାକୁ ପୁଟ୍ କରିଦିଅ। ଏଇଟା 30 ବାହାରିଲା, ଏଇଟା ଦେଲା 12 ଦେଲା, ବୁଝିପାରୁଛ? ଠିକ୍ ଅଛି। ଏବେ ଦେଖ, ତାମାନେ ଏଇଟାକୁ ଟାନ୍ 30 ପକେଇ ଦିଅ, ଟାନ୍ 30 ପକେଇ ଦିଅ। ଟାନ୍ 30, ଟାନ୍ 30 ହେଲେ କ'ଣ? P by B, P by B. Tan 30ର value କେତେ ନା 1 ବାଇ ରୁଟ୍ 3। ପିର ଭ୍ୟାଲୁ ତ ଆମେ ବାହାର କରିବା, ପିର ଭ୍ୟାଲୁ ଆମେ ବାହାର କରିବା କାହାର ନା ଏନ୍ ଏଚ୍ର ଭ୍ୟାଲୁ ବାହାର କରିବା, ଏନ୍ ଏଚ୍ର। ତାମାନେ ଏନ୍ ଏଚ୍ ରହିଲା, ଏନ୍ ଏଚ୍ ରହିଲା, ଡିଭାଇଡ଼େଡ଼ ବାଇ କି ହେଇଯିବ? ଇ ଏନ୍ ହେଇଯିବ। ଇ ଏନ୍ କେତେ ହେଇଗଲା? 12 ହେଇଗଲା। ରୁଟ୍ ଥ୍ରୀଟା କାଟିଦିଅ, କେତେ ହେଲା? 4 ରୁଟ୍ 3। ତାମାନେ କେତେ ହେଇଗଲା? 4 ରୁଟ୍ 3 ହେଇଗଲା, ବୁଝିପାରୁଛ? ତାମାନେ ଇଏ ହେଇଗଲା କେତେ? 4 ରୁଟ୍ 3। ତାମାନେ ଡି ଏଚ୍ଟା କେତେ ହେଇଯିବ? ଟୋଟାଲଟା କେତେ? 6 ରୁଟ୍ 3। 6 ରୁଟ୍ 3ରୁ 3 ରୁଟ୍ 3କୁ ମାଇନସ୍ କରିଦିଅ, କେତେ ହେଉଛି ନା 2 ରୁଟ୍ 3 ହେଇଗଲା। କେତେ ହେଇଗଲା? 2 ରୁଟ୍ 3। ତାମାନେ ଯେଉଁ ଡି ଏଚ୍ ବାହାରିଲା କେତେ ନା 2 ରୁଟ୍ 3 ବାହାରୁଛି ଡି ଏଚ୍। ଏବେ ଆମେ ସବୁ ପାଇଗଲେ, ଠିକ୍ ଅଛି। ଆଉ ଥରେ ଡ୍ର କରିଦେଉଛି, ଭଲ ଭାବରେ ଦେଖ, ଠିକ୍ ଅଛି। ଏଇଟା ଦେଖ, ଇଏ ଗୋଟେ ତ୍ରିଭୁଜ ହେଇଗଲା ନା? ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ରହିଲା ହାଫ୍ ରହିଲା, ଠିକ୍ ଅଛି। ଭୂମି କେତେ ବାହାରିଥିଲା? 6 ବାହାରିଥିଲା ନା ନାଇଁ? ଉଚ୍ଚତା କେତେ ବାହାରିଥିଲା? 6 ରୁଟ୍ 3 ବାହାରିଥିଲା। 6 ରୁଟ୍ 3 କେଉଁଟା? ଏଇ ଯେଉଁ ଏ ଏମ୍ଟା ନା ନାଇଁ? ଇଏ ବାହାରିଲା 6 ବାହାରିଲା, ଇଏ ବାହାରିଲା 6 ରୁଟ୍ 3, ବୁଝୁଛି କି? 2 3 ଯା 6 ହେଇଗଲା, କେତେ ହେଇଗଲା ନା 18 ରୁଟ୍ 3, ବୁଝିହେଲା? ଏବେ ଦେଖ, ଏ ଯେଉଁ ଦେଇଛି, ଏଇଟାକୁ ପି ଦେଇଦିଅ, ଏଟାକୁ କ୍ୟୁ ଦେଇଦିଅ। ତାମାନେ ପି ଇ ଏଚ୍ ଡିଟା ଗୋଟେ କ'ଣ ଟ୍ରାପିଜିୟମ୍ ନା? ଟ୍ରାପିଜିୟମ୍ କି ନାହିଁ? ଟ୍ରାପିଜିୟମ୍ର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଗୁଣନ କିଏ ରହିଲା? ଉଚ୍ଚତା ରହିଲା, ହାଇଟ୍ ରହିଲା କିଏ ଆମର? ଏଇଟା ପି ଡିଟା। ପି ଡି କେତେ ବାହାରିଥିଲା? ଇଏ is equal to ଇଏ 12 ବାହାରିଥିଲା, ତାହେଲେ 12 ରହିଲା, ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ସମଷ୍ଟି। ସମାନ୍ତର ବାହୁ କିଏ? ଇଏ ରହିଲା, ଆଉ କିଏ ରହିଲା? ଇଏ ରହିଲା। ଏଇ ବାହୁଟା କେତେ ବାହାରିଥିଲା? 6 ରୁଟ୍ 3 ବାହାରିଥିଲା। 6 ରୁଟ୍ 3 ପ୍ଲସ୍ ଯେଉଁ ଡି ଏଚ୍ କେତେ ବାହାରିଥିଲା? 2 ରୁଟ୍ 3, 2 ରୁଟ୍ 3, ବୁଝିପାରୁଛ କି ନାହିଁ? ତାମାନେ 212 ହେଇଗଲା। 6 ଗୁଣନ କେତେ ହେଲା? 6 2 8 ରୁଟ୍ 3 ହେଇଗଲା। ତାମାନେ 848 ରୁଟ୍ 3, ବୁଝିହେଲା? କେତେ ହେଲା? 848 ରୁଟ୍ 3। ଇଏ ପାଇଗଲେ ଏଟାର। ତାପରେ ଏଟା ପାଇଗଲେ କେତେ? 18 ରୁଟ୍ 3। ଇଏ ପାଇଗଲେ 48 ରୁଟ୍ 3। ପ୍ଲସ୍ କରିଦିଅ, କେତେ ହେଲା? 8 8 16 ହେଇଗଲା, 4 5 1 6, 66 ରୁଟ୍ 3, 66 ରୁଟ୍ 3। ତାହେଲେ ରାଇଟ୍ ଆନ୍ସର୍ ହେଉଛି କେତେ ନା 66 ରୁଟ୍ 3 ବର୍ଗ ସେଣ୍ଟିମିଟର ବା ବର୍ଗ ଏକକ। ଏକକ ଦେଇଛି, ତାହେଲେ ବର୍ଗ ଏକକ। ସମ୍ପୂର୍ଣ୍ଣ କ୍ଲିଅର୍ ହେଇଗଲେ ସମସ୍ତେ? ଠିକ୍ ଅଛି। ତ ୟାକୁ ବୁଝିବା ନିହାତି ଜରୁରୀ, ତ ସମସ୍ତେ ବୁଝିବାକୁ ଚେଷ୍ଟା କର ୟାର କନସେପ୍ଟ କ'ଣ କହୁଛି। ଏଇଭଳିଆ କ୍ୱେଶ୍ଚନ୍ସ ଆସିବାର ଚାନ୍ସେସ୍ ମଧ୍ୟ ବହୁତ ବେଶୀ, ଠିକ୍ ଅଛି। I Hope ସମସ୍ତଙ୍କୁ ଭଲ ଲାଗିଥିବ ଆଉ ସମସ୍ତେ ବୁଝିପାରିଥିବେ। ତ ଫଟାଫଟ ଲାଇକ୍ କରିଦିଅ, ଠିକ୍ ଅଛି, ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅ, ଯାହା ସାରା ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଠିକ୍ ଅଛି। ତ I Hope ସମସ୍ତଙ୍କୁ ଭଲ ଲାଗିଥିବ। ତାହେଲେ ଠିକ୍ ଅଛି, thank you.